ସବୁ 41 ବର୍ଷ ପରେ ଏଠାକୁ ଆସନ୍ତି ହନୁମାନ। ହନୁମାନ ଶ୍ରୀରାମଙ୍କର ମହାନ ଭକ୍ତ ଥିଲେ। ଶ୍ରୀରାମଙ୍କ ନାଁ ପରେ ଯଦି କାହାର ନାଁ ସ୍ମରଣ କରାଯାଏ ତ ସେ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ଲୋକପ୍ରିୟ ଆମ ବଜରଙ୍ଗବାଲି। ୟାଙ୍କ ବାହାଦୁରୀ ଆଉ ସାହସର କାହାଣୀ ତ ପ୍ରାୟ ସବୁ ଲୋକ ଶୁଣିଥିବେ। ୟାଙ୍କ ବିଷୟରେ ଆମେ ରାମାୟଣ ଆଉ ମହାଭାରତରେ ବି ଶୁଣିଛୁ। ହନୁମାନଙ୍କ ବିନା ରାମାୟଣ ପୁରା ହେଇପାରିବନି। ରାମାୟଣ କାଳରେ ଜନ୍ମ ହେଇଥିବା ଆମ ହନୁମାନ ହଜାରେ ବର୍ଷ ପରେ ବି ମହାଭାରତ କାଳରେ ବି ବଞ୍ଚିଥିଲେ। ୟାଙ୍କର ଅସ୍ତିତ୍ୱକୁ ଆମେ ତ୍ରେତୟା ଯୁଗରୁ ଜାଣିଛୁ। କୁହାଯାଏ କି ମହାଭାରତର ଲଢ଼େଇ ପୂର୍ବରୁ ହନୁମାନ ପାଣ୍ଡବମାନଙ୍କୁ ଦେଖା କରିବାକୁ ଆସିଥିଲେ। ପୌରାଣିକ କଥା ଅନୁସାରେ ହନୁମାନଙ୍କୁ ଚିରଞ୍ଜୀବୀର ବରଦାନ ମିଳିଥିଲା। ଧାର୍ମିକ ଗ୍ରନ୍ଥର ଯଦି କଥା ହେବା ତ ଆମକୁ ହିନ୍ଦୁ ଧର୍ମର ସବୁ ଦେବତାଙ୍କର ରିଟର୍ଣ୍ଣ ସ୍ୱର୍ଗ ଯିବାର ବର୍ଣ୍ଣନା ମିଳିଛି। କିନ୍ତୁ ଶେଷରେ ରହିଛନ୍ତି ହନୁମାନ, ଯାହାକୁ ତାଙ୍କୁ ମୃତ୍ୟୁ ଆଉ ସ୍ୱର୍ଗ ଯିବାର କଥା କୋଉ ବି ଗ୍ରନ୍ଥରେ ଦେଖିବାକୁ ମିଳେନି। ଏହି କଥା ଦୋହରାଇବା ଦରକାର ନାହିଁ କି ହନୁମାନ ଅମର ଥିଲେ। କିଛି ମହାନ ଲୋକ ବି ତାଙ୍କୁ ଦର୍ଶନ କରିଛନ୍ତି ବୋଲି କୁହାଯାଇଛି, ଯେଉଁଥିରେ ଋଷି ମାଧବାଚାର୍ଯ୍ୟ, ତୁଳସୀ ଦାସ, ସ୍ୱାମୀ ରାମଦାସ ଆଉ ରାଘବେନ୍ଦ୍ର ସ୍ୱାମୀ ଭଳି ମହାନ ପୁରୁଷ ସାମିଲ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ହନୁମାନଙ୍କୁ ମାନୁଥିବା ଲୋକମାନେ କହନ୍ତି କି ହନୁମାନ ସେ ସବୁ ଜାଗାରେ ଉପସ୍ଥିତ ରୁହନ୍ତି ଯେଉଁଠାରେ ତାଙ୍କ ଭକ୍ତ ତାଙ୍କୁ ଡାକନ୍ତି ଆଉ ମନେ ପକାନ୍ତି। ହନୁମାନ ସେ ସବୁ ଜାଗାକୁ ବି ଆସିଯାଆନ୍ତି ଯେଉଁଠାରେ ତାଙ୍କୁ ସତ୍ୟ ମନରେ ଡକାଯାଏ। ଆଉ ସେଇଠାରେ ପୁରା ଦୁନିଆରେ କିଛି ଏମିତି ବି ଜାଗା ଅଛି ଯେଉଁଠାରେ ଏମିତି ଏମିତି ପାଦ ଚିହ୍ନ ଅଛି, ଯେଉଁ ସବୁକୁ ଦେଖିକି ଜଣା ପଡ଼ିଯାଏ କି ଆମ ପୃଥିବୀରେ କେଉଁ ଏମିତି ଜୀବ ଅଛି ଯିଏକି ଆକାରରେ ବହୁତ ବଡ଼ ଅଛି। ଦୁନିଆର ବହୁତ ଅଲଗା ଅଲଗା ଦେଶରେ ଏମିତି ବିଶାଳକାୟ ପାଦର ଚିହ୍ନ ବହୁତ ସଂଖ୍ୟାରେ ଦେଖାଯାଏ। ଆଉ ବୈଜ୍ଞାନିକମାନେ ବି କହିଛନ୍ତି କି ଏଇ ଦାଗ କୋଉ ଏମିତି ଜୀବର ଅଟେ ଯାହାର ଶରୀର ବହୁତ ହି ବିଶାଳକାୟ ହେଇଥିବ। ଆମେରିକାରେ ବହୁତ ଲୋକ ବହୁତ ଥର ଗୋଟିଏ ବିଶାଳକାୟ ଜୀବକୁ ବୁଲୁଥିବାର ଦେଖିଛନ୍ତି ବୋଲି କହିଛନ୍ତି। ଏମିତି ମନାଯାଏ କି ଆମେରିକାର ଗୋଟିଏ ମାୟା ସଭ୍ୟତା ବି ଗୋଟିଏ ମଙ୍କି ନାମକ ଭଗବାନଙ୍କୁ ପୂଜା କରୁଥିଲେ। ୟା ଛଡ଼ା ଚୀନର ଇତିହାସରେ ବି ଗୋଟିଏ ମଙ୍କି କିଙ୍ଗର ବିଷୟରେ କୁହାଯାଇଛି, ଯିଏକି ପ୍ରାୟ ବହୁତ ଯାଏ ଆମ ହନୁମାନଙ୍କ ଭଳି ଦେଖାଯାଆନ୍ତି। ଆଉ ଏଇ ସବୁ ପ୍ରମାଣ ଏହା ଦର୍ଶାଏ କି ଆମର ହନୁମାନ ଆଜି ବି ପୃଥିବୀରେ ଆମ ଭିତରେ ଉପସ୍ଥିତ ଅଛନ୍ତି। ଏହି କଥାର ପ୍ରମାଣ ଆମକୁ ଶ୍ରୀଲଙ୍କାରେ ରହୁଥିବା ଗୋଟିଏ ଆଦିବାସୀ ଗଣରୁ ମିଳିଥିଲା। କହନ୍ତି ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କର ମାନବ ଶରୀର ଛାଡ଼ି ଦେଇଥିଲେ, ସେତେବେଳେ ହନୁମାନ ଅଯୋଧ୍ୟା ଛାଡ଼ିକି ପ୍ରଭୁ ଶ୍ରୀରାମଙ୍କ ଦୁଃଖରେ ଶ୍ରୀଲଙ୍କାରେ ଗୋଟିଏ ଜଙ୍ଗଲରେ ପିଦୁରୀ ନାମକ ପର୍ବତ ପଟେ ଚାଲି ଯାଇଥିଲେ, ଯେଉଁଠାରେ ଜଙ୍ଗଲୀ ଆଦିବାସୀମାନେ ହନୁମାନଙ୍କୁ ବହୁତ ସେବା କରିଥିଲେ। ସେଇଠାରୁ ଫେରିଲା ବେଳେ ତାଙ୍କ ଭକ୍ତି ଆଉ ସେବାରେ ପ୍ରସନ୍ନ ହେଇକି ହନୁମାନ ଏଇ ଆଦିବାସୀ ଲୋକଙ୍କୁ ବ୍ରହ୍ମଚର୍ଯ୍ୟର ଜ୍ଞାନ ଦେଇଥିଲେ। ଆଉ ତାଙ୍କୁ ବଚନ ଦେଲେ କି ସବୁ 41 ବର୍ଷରେ ଥରେ ତାଙ୍କ ସାଙ୍ଗରେ ରହିବାକୁ ଆସିବେ ଆଉ ତାଙ୍କ ପିଢ଼ିକୁ ଆତ୍ମଜ୍ଞାନ ଦେବେ। ତା ସାଥିରେ ହନୁମାନ ତାଙ୍କୁ ଗୋଟିଏ ମନ୍ତ୍ର ବି ଦେଇଥିଲେ। ଆଉ ମନ୍ତ୍ର ଦେଇକି କହିଲେ କି ଯେତେବେଳେ ତମେ ମୋ ଦର୍ଶନ କରିବାକୁ ଚାହଁ ତେବେ ଏଇ ମନ୍ତ୍ରକୁ ପଢ଼ିବ, ମୁଁ କେଉଁ ରୂପରେ ବି ତମ ପାଖରେ ଆସିଯିବି। କିନ୍ତୁ ସେଇ ଆଦିବାସୀମାନେ ହନୁମାନଙ୍କୁ ପଚାରିଲେ କି ଯଦି ଏଇ ମନ୍ତ୍ରକୁ ଅଲଗା ଲୋକଙ୍କ ହାତରେ ପଡ଼ିଯାଏ ତ କ'ଣ? ସେତେବେଳେ ହନୁମାନ କହିଲେ କି ଏଇ ମନ୍ତ୍ର ସେଇ ଲୋକକୁ କାମ କରିବ ଯାହାକୁ ତାର ଆତ୍ମା ମୋ ସହିତ ଯୋଡ଼ିବାର ବିଶ୍ୱାସ ଥିବ। ଆଉ ଯେଉଁଠାରେ ଏଇ ମନ୍ତ୍ର ପଢ଼ାଯିବ ତାଠାରୁ 980 କିଲୋମିଟର ଯାଏଁ ଏମିତି କୋଉ ବି ମଣିଷ ନ ହେବା ଦରକାର ଯିଏକି ମୋ ଉପରେ ସତ୍ୟର ବିଶ୍ୱାସ ରଖିନଥିବ। ବଢ଼ିଆ କଥା ଏଇଟା କି ଏଇ ଜଙ୍ଗଲୀ ଆଦିବାସୀ ସମୁଦାୟ ଆଜି ବି ଅଛନ୍ତି ଆଉ ଶ୍ରୀଲଙ୍କାର ଜଙ୍ଗଲରେ ବାହାର ସମାଜ ଠାରୁ ଏକଦମ ଦୂରରେ ରୁହନ୍ତି। ୟାଙ୍କ ରହିବା ଆଉ ପିନ୍ଧିବା ଶୈଳୀ ଆଉ ଭାଷା ବି ପରିଚାଳିତ ଭାଷାରୁ ପୁରା ଅଲଗା ଅଟେ। ସେତୁ ସଂଗଠନର ଅନୁସାରେ ଏଇ ଆଦିବାସୀ ସମୁଦାୟକୁ ମାର୍ତଙ୍ଗ ଆଦିବାସୀ ବୋଲି କୁହାଯାଏ। ଏହି ସମୁଦାୟଙ୍କ ଉପରେ ଲୋକମାନଙ୍କ ଧ୍ୟାନ ସେତେବେଳେ ଗଲା ଯେତେବେଳେ ସେତୁ ନାମକ ଗୋଟିଏ ୱେବସାଇଟର ସଂଘ ଏଇ ଆଦିବାସୀ ସମୁଦାୟର କିଛି ଅଜବ ଗତିବିଧିକୁ ନୋଟିସ କରିଲେ। ଏହି ସଂଗଠନ ତାଙ୍କ ବିଷୟରେ ଭଲ ଭାବରେ ଜାଣିବା ପାଇଁ ତାଙ୍କର ଜୀବନଶୈଳୀକୁ ଆପଣେଇ ନେଇଥିଲେ ଆଉ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ। କିନ୍ତୁ ତାଙ୍କ ସହିତ ଯୋଡ଼ି ହେଲା ପରେ ସେଇ ଆଦିବାସୀମାନଙ୍କ ଠାରୁ ଯେଉଁ କଥା ଜଣାପଡ଼ିଲା ତାହା ଜାଣିକି ତାଙ୍କ ହୋସ୍ ଉଡ଼ିଗଲା। କାରଣ ଏଇ ଅଜୀବ ଗତିବିଧି ଗୋଟିଏ ପୂଜାର ବିଧି ଥିଲା, ଯାହାକି ସବୁ 41 ବର୍ଷରେ ହନୁମାନ ଆସିଲା ପରେ କରାଯାଉଥିଲା। ଏଇ ଲୋକ ଏଇ ଅଜୀବ ଟାଇପର ପୂଜା ଏଇଥିପାଇଁ କରୁଥିଲେ କି କାହିଁକି ନା ହନୁମାନ ସେତେବେଳେ ତାଙ୍କ ସାଙ୍ଗରେ ଥିଲେ, ଖାଲି ସେଇ ଆଦିବାସୀ ହିଁ ତାଙ୍କୁ ଦେଖିପାରୁଥିଲେ। ସେତୁ ସଂଗଠନଙ୍କ ଅନୁସାରେ ସେଇ ଆଦିବାସୀଙ୍କ ମୁଖିଆ ବାବା ମାର୍ତଙ୍ଗ ହନୁମାନଙ୍କ ଦ୍ୱାରା ସାକ୍ଷାତ ବେଳେ କରାଯାଇଥିବା ସବୁ କାର୍ଯ୍ୟ ଆଉ ତାଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ମିନିଟର ବିବରଣୀ ଗୋଟିଏ ପୁସ୍ତିକା ହନୁ ପୁସ୍ତିକାରେ ନୋଟ କରିଛନ୍ତି। ହନୁ ପୁସ୍ତିକାର ଅନୁସାରେ ହନୁମାନ 27 ମେ 2014ରେ ସେଇ ଆଦିବାସୀମାନଙ୍କୁ ଆତ୍ମଜ୍ଞାନ ଦେଇକି ସେଠାରୁ ଚାଲିଗଲେ। ଆଉ ତାପରେ ସେ 41 ବର୍ଷ ପରେ ମାନେ 2055ରେ ଆସିବେ। ଏହି ପୁସ୍ତିକା ସେତୁ ଏସିଆ ନାମକ ଗୋଟିଏ ଧାର୍ମିକ ସଂଗଠନର ପାଖରେ ଅଛି। ଆଉ ସେମାନେ ସେହି ପୁସ୍ତିକାକୁ ପିତୁରି ପର୍ବତର ତଳ ଭାଗରେ ସ୍ଥିତ ତାଙ୍କ ଆଶ୍ରମରେ ଏହି ସବୁ ଲେଖାକୁ ଆଧୁନିକ ଭାଷାରେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ହନୁମାନଙ୍କର ଚିରଞ୍ଜୀବୀ ହେବାର ରହସ୍ୟ ବିଷୟରେ ଜଣାଯାଉ। କିନ୍ତୁ ଏଇ ଆଦିବାସୀମାନଙ୍କର ଭାଷା ହିଁ ଏତେ ଅଜବ।
ଆଉ ହନୁମାନଙ୍କ ଲୀଳା ତ ତାଠାରୁ ବି ବେଶୀ ଅଜବ ଅଟେ। ତ ଗାଇଜ୍, ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।